ପାଖେଇ ଆସୁଛି ଘୋଷଯାତ୍ରା। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିଶେଷକରି ରଥଯାତ୍ରା ସମୟରେ ସହରରେ ପଲିଥିନ୍ ଏବଂ ପ୍ଲାଷ୍ଟିକ ଜିନିଷ ବ୍ୟବହାରକୁ ବାରଣ କରିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି।
କଟକ ରାଜରାସ୍ତାରେ ଗଡ଼ିବ ମହାପ୍ରଭୁଙ୍କ ରଥ। ଶ୍ରୀକ୍ଷେତ୍ର ଭଳି କଟକ ସହରରେ ଅନୁଷ୍ଠିତ ହେବ ରଥଯାତ୍ରା। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଗୁରୁବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ସମୟରେ ପଲିଥିନ୍ ଓ ପ୍ଲାଷ୍ଟିକ ଜିନିଷ ବାରଣ କରାଯିବ। ଯେଉଁ ସ୍ଥାନରେ ଏହା ସମ୍ଭବ ହେବନି, ସେଠାରେ ଡଷ୍ଟବିନ୍ ବାଧ୍ୟତାମୂଳକ କରାଯିବ। ତେବେ ଏଥିପାଇଁ ମହାନଗର ନିଗମ ଦାୟିତ୍ୱ ନେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପ୍ରଭୁଙ୍କର ଯାତ୍ରା ସମୟରେ ଲକ୍ଷ ଲକ୍ଷ ଆକାରରେ ଭକ୍ତମାନେ ଆସିବେ, ତେଣୁ ସିଏ ନିଶ୍ଚିତ ଭାବରେ ପାଣିଟି ପିଇବେ, ଚାହାଟି ପିଇବେ। ଯେଉଁ ପ୍ଲାଷ୍ଟିକରେ ପିଇବେ, ଆମେ ଦୟାକରି କହୁଛୁ ତାଙ୍କୁ ଡେଜିଗ୍ନେଟେଡ୍ ଡଷ୍ଟବିନ୍ରେ ପକାଇଦେଲେ ତାକୁ କ୍ଲିୟର କରିବାକୁ ସୁବିଧା ହେବ କି ରିସାଇକ୍ଲିଂକୁ ପଠାଇବାକୁ ସୁବିଧା ହେବ। ଏଇ ବାଟରେ ଯଦି ବ୍ୟାପକ ଭାବରେ ଲୋକ ପକାଇବେ, କଟକର ନାଳ ନର୍ଦ୍ଦମା ଚୋକ୍ ହେବ ଏବଂ କଟକରେ ଯେଉଁ ସମସ୍ୟା ପରେ ସମସ୍ୟା ଜଳ ନିଷ୍କାସନ ରହୁଛି, ସେ ଆହୁରି ବଢ଼ି ବଢ଼ିଯିବ।
କଟକ ରଥଯାତ୍ରାର ବିଶେଷତ୍ୱ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଚଳିତ ବର୍ଷ ସାଆନ୍ତ ସାହି, ହରିପୁର, ନିମସାହି, ପିଠାପୁର ଆଦି ଅଞ୍ଚଳର ବାସିନ୍ଦା ବିଭିନ୍ନ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ବୈଠକରେ ସମ୍ମତି ପ୍ରଦାନ କରିଛନ୍ତି। ତେବେ ଗୁଣ୍ଡିଚା ଯାତ୍ରା ବେଳେ କଟକ ଦୋଳମୁଣ୍ଡେଇଠାରୁ ସେମିନାରୀ ଛକ ପର୍ଯ୍ୟନ୍ତ ବିରାଟ ସଂକୀର୍ତ୍ତନ ଶୋଭାଯାତ୍ରାର ଆୟୋଜନ କରାଯିବ, ଯାହାର ନେତୃତ୍ୱ ନେବେ ପୂର୍ବତନ ମନ୍ତ୍ରୀ ସମୀର ଦେ।
ଭଦ୍ରପୁର, ସାନ୍ତସାହି, ରାଉସାପାଟଣା, ନିମସାହି, ପିଠାପୁର, ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସାମିଲ ହେଇ ପ୍ରଭୁଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କ ସହିତ ଦର୍ଶନ କରିବେ, ତାଙ୍କ ସହିତ ଯିବେ ଏବଂ ଆସିବେ। ଏ ଆନନ୍ଦ ଆମକୁ ପ୍ରତ୍ୟେକ ବର୍ଷ ଥରେ ସୁଯୋଗ ମିଳେ, ସେ ସୁଯୋଗକୁ ମଧ୍ୟ ଆମେ କଦାପି ହାତଛଡ଼ା କରିବୁ ନାହିଁ।
ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡର ମରାମତି ଏବଂ ବିଭିନ୍ନ ସାହିର ନାଳ ନର୍ଦ୍ଦମା ଆଦିକୁ ପୁଣି ଥରେ ସଫା କରାଯିବ ବୋଲି ପ୍ରତିଶ୍ରୁତି ବୈଠକରେ ସିଏମ୍ସି ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ କଟକର ବିଭିନ୍ନ ସାହିର ମୁରବୀ, ରାଜନେତା ଏବଂ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।